ମାଟି, ଏ ମାଟିକି ପୂଜା କରିବା କଥା। ଏ ମାଟି ଫ୍ରିଡ଼ମ୍ ଫାଇଟର ମାଟି, ସ୍ୱାଧୀନତା ସଂଗ୍ରାମୀ ମାଟି। ଏଇ ମାଟିରେ କିଲୋମିଟର ଦୂରରେ 9 ଜଣ ପ୍ରାଣ ଦେଇଛନ୍ତି ଏ ଦେଶ ପାଇଁ। ପବିତ୍ର ମାଟି, ସ୍ୱାଭିମାନ ମାଟି। ଏ ମାଟିକି ମୁଁ ଜୁହାର କରୁଛି। ଏ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଯେଉଁପରି ଦରଦାମ ବଢ଼ିଛି ନରେନ୍ଦ୍ର ମୋଦି ପାଇଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ଗଲା ଗଲା, ଲାଷ୍ଟକୁ ମଉସା ମୁଢ଼ି ଗୋଟେ ତମେ ଖାଉଛ, ମୁଢ଼ି, ଚୁଡ଼ା, ଚାଉଳ, ଅଟା, ଘିଅ, ଏ ପିଲା କ୍ଷୀର, GST। ନବୀନ ପଟ୍ଟନାୟକ କହିଲୁ ଏ ପଇସାଟା ତମେ ଦେଇଦିଅ, ସତିକି ତାଙ୍କ ପେଡ଼ିରୁ ସେ ଦେଉଛନ୍ତି। ଶିଳ୍ପ ନାଁରେ ହଜାର ହଜାର କୋଟି ଟଙ୍କା ବର୍ବାଦ କରୁଛନ୍ତି ଖାଲି ସମ୍ମିଳନୀ କରିକି।
ଆଚ୍ଛା, କ'ଣ କହିବେ, ଆଜି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଧାମନଗର ପ୍ରଚାର ଅଛନ୍ତି ଏବଂ ବିଜେଡି ଦଳର ବହୁ ମନ୍ତ୍ରୀ ଏବଂ ବିଧାୟକ।
ନବୀନ ବାବୁ ନିଜେ ଯଦି ସୁନା ଇଟା ତମ ଅଞ୍ଚଳରେ ଦେବେ, ଆଉ ସେ ନୁହଁ। ଆଉ ନରେନ୍ଦ୍ର ମୋଦି ଯଦି ହୀରା ଇଟା ଦେବେ, ତମ ଅଞ୍ଚଳ ଲୋକ ଭିକାରୀ ଭଳି ନୁହଁ। ତମ ଲୋକ ସ୍ୱାଭିମାନୀ ଲୋକ, ଭଦ୍ର ଲୋକ। ଦରଦାମକୁ ଆଖି ଆଗେ ରଖି, ଆଇନ ଶୃଙ୍ଖଳାକୁ ଆଖି ଆଗେ ରଖି, ବେକାର ସମସ୍ୟାକୁ ଆଖି ଆଗେ ରଖି ଟୋକା ଗୁଡ଼ାକ ବୁଲୁଛନ୍ତି, ଝିଅ ପୁଅ ଗୁଡ଼ାକ। ଚାଷୀ ହତାଶ, ସମସ୍ତେ ହତାଶ। ଆଇନ ଶୃଙ୍ଖଳା ନାହିଁ। ଯିଏ ଯେଉଁଠି ପାଇଲା ପଶିଲା, ଯିଏ ଯେଉଁଠି ପାଇଲା ରେପ୍ କଲା, ଯିଏ ଯାହାକୁ ପାଇଲା ମର୍ଡ଼ର କଲା। ଯଦି ଏଇନା ଏଇ ଯେଉଁ ଗୋଟାକ କ'ଣ ଯେଉଁ ନାଗ କେସ୍, ଅର୍ଚ୍ଚନା ନାଗ କେସ୍ଟା ଖାଲି ଯେ ଧରା ହବ, ଏ ସରକାର ସଞ୍ଜ ବେଳକୁ ନଥବ, ନବୀନ ଘରେ ନଥବ, ଝାଡ଼ପଡ଼ା ଜେଲ୍ ପଶି ଯାଇଥିବ ସେ।
ବାବା ସେଠୀଙ୍କର ପତିଆରା ବଢୁଛି।
ଏତେ ଭଦ୍ରଲୋକ ମୁଁ ଜାଣିନଥିଲି। ମୁଁ ପ୍ରଥମେ ଯେତେବେଳେ ଆଇଲି ଯେ 5 ଦିନ ତଳେ, ମୁଁ ଭାବିଲି ବୋଧେ ଆମେ ସଭା ତଳେ ରହିବୁ। କାଲିଠୁ ଆମେ ନମ୍ବର 1 ଜିତିବୁ, ଆମେ ରେଡ଼ି।